କବିତାର ଶୀର୍ଷକ କେବଳ ତୋରି ପାଇଁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଆଜି ଗୋଟେ ପାଳ ଭୂତ। ନା ଅଛି ଅତୀତର ସ୍ମୃତି, ନା ଭବିଷ୍ୟତର ସ୍ୱପ୍ନ, ନା ବର୍ତ୍ତମାନର କୌଣସି ଯୋଜନାର ପ୍ରସ୍ତୁତି। କେବଳ ତୋରି ପାଇଁ। ଯେଉଁଦିନ ତୁ ମୋତେ ପ୍ରଥମେ ଛୁଇଁଲୁ, ଯେଉଁଦିନ ତୁ ମୋତେ ପ୍ରଥମେ ଛୁଇଁଲୁ, ମୁଁ ପାଲଟି ଗଲି କବି, ଭାବୁକ, ଲେଖକ, ନାଟ୍ୟକାର, ନାଟୁଆ ଇତ୍ୟାଦି ଇତ୍ୟାଦି। ଏମିତି ଯେତେ କଳା ଅଛି ଚନ୍ଦ୍ରଙ୍କ ଦେହରେ, ସବୁ ବୋଳି ହେଇ ପଡ଼ିଲି କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଯେଉଁଦିନ ତୋ ଦେହ ମୋ ଦେହକୁ ସ୍ପର୍ଶ କଲା, ମୁଁ ପାଲଟି ଗଲି ସୀମନ୍ତିନୀ, ତପସ୍ୱିନୀ, ମନସ୍ୱିନୀ ଇତ୍ୟାଦି ଇତ୍ୟାଦି। ଏମିତି ଯେତେ ଶବ୍ଦ ଅଛି ଶବ୍ଦ ଭଣ୍ଡାରରେ, କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଯେଉଁଦିନ ତୋ ଓଠର ରଙ୍ଗ ମୋ ଚିବୁକ ଛୁଇଁଲା, ମୁଁ ପାଲଟି ଗଲି ପାହାଡ଼, ଅରଣ୍ୟ, ଝରଣା, ଆକାଶ ଇତ୍ୟାଦି ଇତ୍ୟାଦି। ଏମିତି ଯେତେ ସବୁ ପ୍ରକୃତି ସୃଷ୍ଟ ଅଛନ୍ତି ସୃଷ୍ଟିରେ, କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଯେଉଁଦିନ ତୋର ରୂପ ମୋ ଆଖି ଆଗରେ ନାଚିଲା, ଲାଖି ରହିଲା ମୋର ପୁଅ ଡୋଳାରେ, ମୁଁ ପାଲଟି ଗଲି ଅନ୍ଧ, ମୂକ, ବଧିର ଇତ୍ୟାଦି। ଯେତେ ସବୁ ଅଛି ଭିନ୍ନକ୍ଷମ ଏ ମହିରେ, ଏମିତି ଯେତେ ସବୁ ଭିନ୍ନକ୍ଷମ ଶବ୍ଦ ଅଛନ୍ତି ଏ ମହିରେ, କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଯେଉଁଦିନ ମୋତେ ପରିତ୍ୟାଗ କଲୁ, ମୁଁ ପାଲଟି ଗଲି ଦିଗହଜା, ସାଥୀହରା, ଡେଣାହରା, ବାସହରା, ହସ ହସ ହଜା। ଏମିତି ଯେତେ ସବୁ ବଞ୍ଚିବାର ପାଥେୟ ଅଛି ଏ ସଂସାରରେ, ଏମିତି ଛଳନା ବାହାନା ଅଭିନୟ କରି କ'ଣ ପାଇଲୁ, କ'ଣ ପାଇଲୁ ଏମିତି କରି? କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଆଜି ଗୋଟେ ପାଳ ଭୂତ। ନା ଅଛି ଅତୀତର ସ୍ମୃତି, ନା ଭବିଷ୍ୟତର ସ୍ୱପ୍ନ, ନା ବର୍ତ୍ତମାନର କୌଣସି ଯୋଜନା।